ସତରେ ତ୍ରେତୟାର ଚିରାଚରିତ୍ରକୁ ହୃଦୟଙ୍ଗମ କଲେ ଅନ୍ତରତଳର ନିଷ୍ପାପ ସୌତା ପ୍ରତି ମୁହୂର୍ତ୍ତରେ ଆନ୍ଦୋଳିତ କରି କହୁଛି, ହେ ରାମ, ହେ କୃଷ୍ଣ, ହେ କେଶବ, ପୁଣି ଥରେ ତମେ ନେଇଯାଅ ସେ ରାମ ଅବତାର। ରାବଣ ପରି କୁସଂସ୍କାରୀମାନଙ୍କୁ ତମେ ପୁଣି ଥରେ ଧନୁବାଣ ଧରି ତାଙ୍କୁ ତମେ ନିଧନ କର। ହେଲେ ନା ଫେରି ଆସୁଛି ପଶ୍ଚିମକୁ ବାହାରୁ ଯାଉଥିବା ସୂର୍ଯ୍ୟ, ନା ଫେରି ଆସୁଛି ସେ ମୋ ତ୍ରେତୟା ଯୁଗ। କେବଳ ଅତୀତକୁ ମନେ ପକାଇ ଆଜି ଏ ଭଗବାନ ଶ୍ରୀକୃଷ୍ଣ ମୋର ଆଖିରେ ଲୁହ ଢାଳୁଛି। ହଁ, କେବଳ ଅତୀତକୁ ମନେ ପକାଇ ଆଜି ଏ ଭଗବାନ ଶ୍ରୀକୃଷ୍ଣ ମୋର ଆଖିରେ ଲୁହ ଢାଳୁଛି।
କହ୍ନେଇ, କହ୍ନେଇ,
ଲୁହ ଢାଳୁଛି। ଅଗ୍ରଜ,
କ୍ଷତ୍ରିୟ ମୁଖରେ ଭୀରୁ ବାକ୍ୟ ପ୍ରଯୋଜ ନୁହେଁ କହ୍ନେଇ। ମଣ୍ଡୁକି ମୁଖେ ଘୃତ ଯେପରି ଜହର ସଦୃଶ୍ୟ, ସେହିପରି ତ ମୁଖରେ ଭୀରୁ ବାକ୍ୟ ନୁହେଁ ଶୋଭାନ୍ୟ। ହଁ ଶୁଣ କହ୍ନେଇ, କାକରର ଧର୍ମ ଯେପରି ଶୀତଳ ପ୍ରଦାନ କରିବା, ଅଗ୍ନିର ଧର୍ମ ଯେପରି ଉଷ୍ମ ପ୍ରଦାନ କରିବା, ସେହିପରି ପତ୍ନୀର ଅଭିଳାଷକୁ ପୂର୍ଣ୍ଣ କରିବା ପତିର ପରମ ଧର୍ମ।
ଅଗ୍ରଜ,
ତେଣୁ ମୋ କଥା ମାନି ଆସ ମୋ ସହିତ, ଯିବା ସେହି ସ୍ୱର୍ଗପୁର ନନ୍ଦନକାନନ। ପାରିଜାତ ଆଣି ଅମରେ ଅମର ରଖିବା ଆମ କ୍ଷତ୍ରିୟ ମର୍ଯ୍ୟାଦା କହ୍ନେଇ, କ୍ଷତ୍ରିୟ ମର୍ଯ୍ୟାଦା।
ଅଗ୍ରଜ, ଅଗ୍ରଜ, ହେଲେ ଅଗ୍ରଜ, ହେ ଯଥରେ ଅନ୍ତକାଳର କଥା।
କହ୍ନେଇ,
ଦିନେ ନାରୀ ପାଇଁ ମହାଭାରତ ହୋଇଥିଲା, ସର୍ବସ୍ୱ କୌରବ ବାହିନୀ ଧୂଳିସାତ ହୋଇଯାଇଥିଲେ। ଦିନେ ନାରୀ ପାଇଁ ଲଙ୍କାର ରାବଣ ସହିତ ତାର ସୁବର୍ଣ୍ଣ ଲଙ୍କା ଧରାଶାୟୀ ହୋଇଯାଇଥିଲା।
କହ୍ନେଇ,
ଆଉ ଯଦି ସତ୍ୟମୟୀ ଧରା ସମାଧାନରେ ଝଡ଼ ଉଠିବ, ତାହେଲେ ମୁଁ କେବେ ସହିପାରିବିନି ଅଗ୍ରଜ।
ନା କହ୍ନେଇ,
ମୁଁ କେବେ ସହିପାରିବିନି, ସହିପାରିବିନି ଅଗ୍ରଜ।
କହ୍ନେଇ, ଅତୀତକୁ ଲକ୍ଷ୍ୟ କରି ବାଟ ଚାଲିବା ଯାହା କୁହୁଡ଼ିକୁ ସମୁଦ୍ର ମନେ କରି ଲମ୍ପଦାନ କରିବା ସହିତ ସମାନ। କାଲିର ସୂର୍ଯ୍ୟକୁ କେହି ଦେଖିନାହାନ୍ତି କହ୍ନେଇ।
ଅଗ୍ରଜ,
ବର୍ତ୍ତମାନକୁ ଲକ୍ଷ୍ୟ କରି ବାଟ ଚାଲିବା ବୁଦ୍ଧିମାନର କର୍ତ୍ତବ୍ୟ। ତେଣୁ ମୋ କଥା ମାନି ନିନ୍ଦା ଅପନିନ୍ଦାକୁ ପଛରେ ପକାଇ ଯିବା ସେଇ ସ୍ୱର୍ଗପୁର ନନ୍ଦନକାନନ, ଉପାଡ଼ି ଆଣିବା ସେଇ ପାରିଜାତ ବୃକ୍ଷ କହ୍ନେଇ, ପାରିଜାତ ବୃକ୍ଷ।
ଅଗ୍ରଜ, ଅଗ୍ରଜ,
ହଁ କହ୍ନେଇ, ସର୍ବ ଯାଦବ ବାହିନୀ ସ୍ୱର୍ଗ ଯାତ୍ରା ନିମନ୍ତେ ପ୍ରସ୍ତୁତ ହୋଇସାରିଲେଣି।
ଅଗ୍ରଜ,
କେବଳ ଆମ୍ଭ ବେନୀଙ୍କ ଆଗମନକୁ ଅପେକ୍ଷା କହ୍ନେଇ, କେବଳ ଆମ୍ଭ ବେନୀଙ୍କ ଆଗମନକୁ ଅପେକ୍ଷା। ଆସ କହ୍ନେଇ, ମୋ ସହିତ ଶୀଘ୍ର ଆସ କହ୍ନେଇ, ଶୀଘ୍ର ଆସ।
ଅଗ୍ରଜ, ଅଗ୍ରଜ। ହଁ ଅଗ୍ରଜ, ଅବଶ୍ୟ ତୁମେ ଆଜି ଠିକ୍ କହିଛ। ଏହା ହେଉଛି ଉଚିତ ସମୟ। ନିଶ୍ଚୟ ଭାବରେ ମୁଁ ଅଳକାପୁରକୁ ଯାତ୍ରା କରିବି ଆଉ ସତ୍ୟଭାମାଙ୍କର ଅଭିଳାଷକୁ ନିଶ୍ଚୟ ଭାବରେ ପୂର୍ଣ୍ଣ କରିବି। ଆଉ ସର୍ବୋପରି ଏ ଜନଜାତି ଦେଖିବ ପାରିଜାତ ହରଣ। ହଁ, ସର୍ବୋପରି ଏ ଜନଜାତି ଦେଖିବ ପାରିଜାତ ହରଣ।
ପ୍ରଭୁ ଶ୍ରୀହରି ହଳଧରଙ୍କର ଯାତ୍ରା ସଫଳ ହେଉ।
ସତ୍ୟଭାମା।
ହଁ ପ୍ରଭୁ, ଆପଣଙ୍କର ଏଇ ଅଳକା ଯାତ୍ରାର ଶୁଭ ମୁହୂର୍ତ୍ତରେ ମୁଁ ତୁମକୁ ଆଜି ବନ୍ଦାପନା କରି ଶୁଭ ବିଦାୟ ଦେବି। ଆସନ୍ତୁ ପ୍ରଭୁ, ଆଳତି ଗ୍ରହଣୀୟ ହେଉ। ଆସନ୍ତୁ ପ୍ରଭୁ। ପ୍ରଭୁ।
ସତ୍ୟଭାମା, କଣ ହେଇଛି ସତ୍ୟଭାମା? ତମ ମନ ଭିତରେ ଭରି ରହିଛି ଆଜି କୋହର ସଂକେତ କଣ? କିଛି ଦିନ ମୁଁ ତୁମ ପାଖରୁ ଦୂରେଇ ଯିବି ବୋଲି ତମେ ମନ ଦୁଃଖ କରୁଛ ସତ୍ୟଭାମା? ସତ୍ୟଭାମା, ମନୁ ଅଭିମାନ କର ହରଣ ନିଶ୍ଚୟ, ଅଭିଳାଷ କରି କରି ପିତ ପୁରାଣ ନିଶେ, ଅଭିଳାଷ କରି ପିତ ପୁରାଣ। ଆଣିଦେବି ପାରିଜାତ ସୁଧ କର ଚିତ, ଆଣିଦେବି ପାରିଜାତ ସୁଧ କର ଚିତ, ନନ୍ଦନ ବନରୁ କରି ହରଣ ନିଶେ, ଅଭିଳାଷ କରି ପିତ ପୁରାଣ ନିଶେ, ଅଭିଳାଷ କରି ପିତ ପୁରାଣ। ସପତ କଳସ ଆଠ ଦୀପ ଛୁଇଁ, ଚିର ସାଥୀ ବୋଲି ନେଇଛି କୋଳେଇ। ମୁଖ ଚନ୍ଦ୍ରମା ସରଗମ ପାଇଁ, ଦେଖିଲେ ଜୀବନେ ଚାନ୍ଦ ଆସେ। ଦିଅ ଗୋ ଶୁଭ ବିଦାୟ, କାର୍ଯ୍ୟ ହେଉ ଜୟ। ଦିଅ ଗୋ ଶୁଭ ବିଦାୟ, କାର୍ଯ୍ୟ ହେଉ ଜୟ। ସୁମନର ଏହା ଶେଷ କାହାଣୀ ନିଶେ, ଅଭିଳାଷ କରି ପିତ ପୁରାଣ ନିଶେ, ଅଭିଳାଷ କରି ପିତ ପୁରାଣ।
ପ୍ରଭୁ, ସତ୍ୟଭାମା, ପ୍ରଭୁ,
ସତ୍ୟଭାମା,
ପ୍ରଭୁ,
ପ୍ରଭୁ, ପ୍ରଭୁ।
ଏଇ ପ୍ରଭୁକୁ ପଛରୁ ଡାକି ଶୁଭ ଅନୁକୂଳ କରିବାକୁ ବିଗାଡ଼ିବାକୁ ଚେଷ୍ଟା କରନା କହୁଛି। ତୋ ମୁହଁ ଚାହିଁଲେ ହୁଏତ ମୋର ଅମଙ୍ଗଳ ହେଇପାରେ।
ନାଇଁ।
ଏକ ବାହାର ଯା କହୁଛି, ବାହାର ଯା କହୁଛି।
ନାଇଁ ସତ୍ୟଭାମା, ନାଇଁ। ପ୍ରଭୁଙ୍କୁ ଥରୁଟିଏ ମାତ୍ର ମତେ ବନ୍ଦେଇବା ପାଇଁ ସୁଯୋଗ ଦେଲେ ସତ୍ୟଭାମା, ଥରୁଟିଏ ମାତ୍ର ମତେ ବନ୍ଦେଇବା ପାଇଁ ସୁଯୋଗ ଦେ।
ସୁଯୋଗ ମିଳିଥାନ୍ତା, ସୁଯୋଗ ତତେ ମିଳିଥାନ୍ତା ଅବଶ୍ୟ। ଉପଯୁକ୍ତ ସମୟରେ ଆସିଥିଲେ ହୁଏତ ମିଳିପାରିଥାନ୍ତା।
ସତ୍ୟଭାମା,
ହେଲେ ତମେ ଆସିଥାନ୍ତ କେମିତି? ପ୍ରଭୁଙ୍କ ମୁଖରୁ ମୋ ପ୍ରଶଂସା ମାନ ଶୁଣି ସାରିବା ପରେ ହୁଏତ ତମେ ମୁଣ୍ଡ କଚାଡ଼ି ପଡ଼ି ଯାଇଥାନ୍ତ।
ନାଇଁ ଲୋ ସତ୍ୟଭାମା, ପ୍ରଭୁ ଚାଲି ଯାଉଛନ୍ତି ଲୋ, ତାଙ୍କୁ ଥରୁଟିଏ ମାତ୍ର ବନ୍ଦେଇବା ପାଇଁ ମତେ ସୁଯୋଗ ଦେ। ପ୍ରଭୁ, ପ୍ରଭୁ।
ନାଇଁ ରୁକ୍ମିଣୀ, ନାଇଁ, ପ୍ରଭୁ ତୋ ଡାକ ଜମା ହେଲେ ଶୁଣିବେନି। ଏଇ ଦେଖ, ମୁଁ ପ୍ରଭୁକୁ ଡାକିବା ମାତ୍ରେ ସେ ମୋ ଡାକ ନିଶ୍ଚୟ ଶୁଣି ଫେରି ଆସିବେ। ଏଇ ଦେଖ ରୁକ୍ମିଣୀ, ମୁଁ ଡାକୁଛି, ପ୍ରଭୁ, ପ୍ରଭୁ, ଆସନ୍ତୁ ପ୍ରଭୁ, ତମକୁ ପରା ରୁକ୍ମିଣୀ ବନ୍ଦାପନା କରିବ ବୋଲି ଚାହିଁ ରହିଛି। ଆସନ୍ତୁ ପ୍ରଭୁ, ସେ ତମକୁ ବନ୍ଦାପନା।
ଏକଦମ ଚୁପ୍, ଏକଦମ ଚୁପ୍ ରଖୁଛି। କଣ କହିଲୁ? ପ୍ରଭୁଙ୍କୁ ପଛରୁ ଡାକିଲେ ପ୍ରଭୁଙ୍କର ଅମଙ୍ଗଳ ହେବ ବୋଲି କହିଲୁ। ସେ ସବୁ ସହି ମୁଁ ତତେ ମୋ ମୁଣ୍ଡରେ ସ୍ଥାନ ଦେଲି। ତୋ ପ୍ରଶଂସା ଶୁଣିଲେ ମୁଁ କାଳେ ମୁଣ୍ଡ ପିଟି ଦେବି ଏ କଥା କହିଲୁ। ସେ ସବୁ ସହି ମୁଁ ତତେ ମୋ ଛାତିରେ ସ୍ଥାନ ଦେଲି। କିନ୍ତୁ ଆଣିଥିବା ସେଇ ପୂଜା ଥାଳିକି ତୁ ଫିଙ୍ଗି ଦେଇ ମୋ ପାଦ ତଳକୁ ତୁ ଆଜି ଅଯୋଗ୍ୟ ହେଇ। ଇଚ୍ଛା କଲେ ମୁଁ ନାରୁରି ନାଗୁଣି ପାଲଟି ଯିବି।
ତତେ ଏଇଥିପାଇଁ ଛାଡ଼ି ଦଉଛି ଯେ ପ୍ରଭୁ ଯାଉଛନ୍ତି ଶୁଭଯାତ୍ରାରେ ତୋ କାମ। ଶୁଣ ସତ୍ୟଭାମା, ମୁଁ ତତେ ଅନେକ ଥର ବୁଝେଇଲି, ମୋ କଥାକୁ ତୁ ଜମା ହେଲେ ବୁଝିଲୁନି। ତା ନହେଲେ ମୁଁ ତତେ ଆଜି ବୁଝେଇ ଦେଇଥାନ୍ତି ଯେ ପତ୍ନୀ କାହାକୁ କୁହାଯାଏ।
ରୁକ୍ମିଣୀ, ରୁକ୍ମିଣୀ, ନାଇଁ ରୁକ୍ମିଣୀ ନାଇଁ, ମୋର କିନ୍ତୁ ଦରକାର ସେ ପାରିଜାତ ବୃକ୍ଷ। ଆଉ ଯଦି ପ୍ରଭୁ ମତେ ନ ଦିଅନ୍ତି ସେ ପାରିଜାତ ବୃକ୍ଷ, ତାହେଲେ ମୁଁ କାନ୍ଦି କାନ୍ଦି ଦୁନିଆକୁ ଜଣେଇଦେବି ମୋ ଆଖି କାନ୍ଦୁଛି, ଲୁହ ସରୁନି।
ନବ ସମ୍ରାଟ ନରକାସୁର ହତ୍ୟା କରି ସେ ଦେବରାଜେନ୍ଦ୍ର ପାରିଜାତ ପୁଷ୍ପ କରିବି ହରଣ। ଆଉ ସମସ୍ତେ କହିବେ, ଏଇ ଦେଖରେ ଦେଖ, ଏ ଦାନବ ସମ୍ରାଟ ନରକାସୁର ହତ୍ୟା କରି ଦେବରାଜେନ୍ଦ୍ର କରିଛି ସିଏ ପାରିଜାତ ହରଣ।
ମୁଁ ଯଦି ଯିବି ସେଇ ପାରିଜାତ ହରଣ ନିମନ୍ତେ, ତାହେଲେ ରାଜା ନରକାସୁର ଶବ ଦାହ କରିବ କିଏ? ନାଇଁ ନାଇଁ ନାଇଁ, ମୁଁ ରହିବି ତାହାର ପ୍ରିୟତା ରାଣୀର ନିକଟେ ଗୋଟାଏ ପଲଙ୍କରେ ବସି ଚୁମ୍ବନ ପରେ ଚୁମ୍ବନ ବର୍ଷିବି। ଆଉ ପାଷାଣ୍ଡ ନରକାସୁର ସେ ଯାଇ କରିବ ପାରିଜାତ ହରଣ।
ନାରାୟଣ ନାରାୟଣ। ଏତେ ଦିନ ଧରି ଅପେକ୍ଷା କରି ରହିଥିବା ଏ ଦେବର୍ଷି ନାରଦ ତା ସୁଚକ୍ଷୁରେ ଦେଖିବ ପାରିଜାତ ହରଣ। ହଁ ହଁ, ପାରିଜାତ ହରଣ।
ମହାକାଳ, ମହାକାଳ, ଆସ ଆସ ମହାକାଳ।
ପ୍ରଣାମ ପ୍ରଭୁ।
ମହାକାଳ, ପାରିଜାତ ପୁଷ୍ପ ପାଇଁ ଲାଗିଛି ଦେବ ଦାନବ ମଧ୍ୟରେ ଦ୍ୱନ୍ଦ୍ୱର ପ୍ରଳୟ। ତୁମେ ଏଇ ମୁହୂର୍ତ୍ତରେ ଇନ୍ଦ୍ରପୁରୀକୁ ଯାତ୍ରା କରୁଛି, ତୁମକୁ କୈଳାସର ଦାୟିତ୍ୱ ଲାଗିଲା। ଯେମିତି କୈଳାସର କିଛି ଅସମ୍ଭବ ହୋଇନଥାଏ। ଏ ଦେଲି ଆଶୀର୍ବାଦ, କୈଳାସ ସମ୍ପଦ ରହିଲା ତୁମ୍ଭ ଦାୟିତ୍ୱ। ଅସୁର ନର ଗନ୍ଧର୍ବ କିନ୍ନର ଦେଖାୟ ଯିଏ ବୀରତ୍ୱ, ତାର କପାଳ କାଟି ପୃଥିବୀ ପୃଷ୍ଠରେ ଦେବ ଲୋଟି। ତାର କପାଳ କାଟି। ଜଗୁଆଳ ଖାଅ ମହାକାଳ, ନ ଛାଡ଼ିବ ପିପିକା। ହରେ ଭୂତଗଣ ଅଳକା ପ୍ରାଙ୍ଗଣ, ଯାତ୍ରା କରୁଛି ମୁଁ ଏକା ପାରିଜାତ ହରଣ। ଗୀତ ସୁମନ କରେ ବଖାଣ ହେ ପାରିଜାତ ହରଣ।
ଅବଶ୍ୟ ଆଜିଠାରୁ ପ୍ରଭୁଙ୍କ ଆଦେଶ ମାନି ସବୁଦିନ ପାଇଁ ଜଗି ରହିବି ଏ କୈଳାସପୁରକୁ, ବାହାରକୁ ଛାଡ଼ିବିନି। ଆଉ ଯେ ମୋ କଥାକୁ ଅମାନ୍ୟ କରି ପ୍ରବେଶ କରିବ, ମୁଁ ତାକୁ ଦେବି ମରଣ ଯନ୍ତ୍ରଣା। କାରଣ ମୋ ରାଗିଲେ ଅନ୍ଧାର, ହସିଲେ ସକାଳ। ସେଥିପାଇଁ ମୋ ନାମଟା ହେଉଛି କାଳ।